ଡକ୍ଟର ଦାମୋଦର ରାଉତଙ୍କ 81ତମ ଜନ୍ମ ଜୟନ୍ତୀ ପାଳନ। ତେବେ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଶ୍ରୀ କାଶୀ ବିଶ୍ୱନାଥ ମନ୍ଦିର ପରିସରରେ ମହାସମାରୋହରେ ପାଳିତ ହୋଇଯାଇଛି ଶ୍ରୀ ଡକ୍ଟର ଦାମୋଦର ରାଉତଙ୍କ 81ତମ ଜନ୍ମ ଜୟନ୍ତୀ ଦିବସ। ଉକ୍ତ ସଭାରେ ଆଡଭୋକେଟ୍ ଅକ୍ଷୟ କୁମାର ସ୍ୱାଇଁ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କବି ପୀତାମ୍ବର ତରାଇ, ମୁଖ୍ୟ ବକ୍ତା ଭାବରେ ଅଧ୍ୟାପକ ହିମାଂଶୁ ଶେଖର ଆଚାର୍ଯ୍ୟ ଯୋଗଦେଇ ଉତ୍ସବକୁ ସରସ ସୁନ୍ଦର କରି ଆଗକୁ ନେଇଥିଲେ। ସର୍ବଶେଷରେ
ଜନ୍ମଦିନ ପାଳନ ହେଉଛି ସ୍ନେହ ଶ୍ରଦ୍ଧାର କଥା। ଲୋକ ମୋତେ ଭଲ ପାଆନ୍ତି ବୋଲି ଆଜିକି 23 ବର୍ଷ ହେଲା ଏରସମାରେ ମୋର ଜନ୍ମଦିନ ପାଳନ ହୁଏ। ଖାଲି ଏରସମାରେ ନାହିଁ, ୟା ପରେ କୁଜଙ୍ଗ, କୁଜଙ୍ଗରୁ ଭୂତମୁଣ୍ଡେଇ, ଭୂତମୁଣ୍ଡେଇରୁ ପାରାଦ୍ୱୀପରେ ମଧ୍ୟ ହେବ। ଇଏ କେବଳ ଲାଭର ନୁହେଁ, ଭାବର ଏକ ନିଦର୍ଶନ। ଲୋକ ଭାବଗତ ଭାବରେ ମୋତେ ଭଲ ପାଆନ୍ତି ବୋଲି ତାଙ୍କର ଶ୍ରଦ୍ଧା କୁସୁମ ଜଣାଇବାକୁ ଆସୁଛନ୍ତି। ବୟସ ହେଇଛି, ବୟସର ପ୍ରଭାବ ଶରୀର ଉପରେ ପଡ଼ୁଛି, ତ ଶାରୀରିକ ଅସୁସ୍ଥତା ଦେଖାଦେଉଛି, କିନ୍ତୁ ଈଶ୍ୱରଙ୍କ କୃପାରୁ ମୋର ମାନସିକ ସ୍ଥିତି ଠିକ୍ ରହିଛି ଏବଂ ସେଥିପାଇଁ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାର ସ୍ୱାଭିମାନ ଆଉ ବିଶେଷ କରି ମୋର ଜନ୍ମସ୍ଥାନ ଏରସମା ଏବଂ ମୋର କର୍ମସ୍ଥାନ କୁଜଙ୍ଗ ପାରାଦ୍ୱୀପ, ଏଠିକାର ସମସ୍ୟା ସହିତ ମୁଁ ନିଜକୁ ସବୁବେଳେ ସାମିଲ କରିକି ରଖିଛି। ଏବଂ ଆଜି କାଶୀ ବିଶ୍ୱନାଥ ପୀଠରେ ଏରସମାବାସୀଙ୍କ ତରଫରୁ ମୋର ଯେଉଁ ଜନ୍ମଦିନ ପାଳନ ହେଉଛି, ମୁଁ ସେଇ କାଶୀ ବିଶ୍ୱନାଥଙ୍କ ନିକଟରେ ପ୍ରଣାମ କରିକି ଜଣାଉଛି ଯେ ଏରସମାବାସୀଙ୍କୁ ଭଲରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ ଏବଂ ଏରସମାକୁ ଆହୁରି ଆଗକୁ ନେବା ପାଇଁ ସେମାନେ ଉଦ୍ବୁଦ୍ଧ ହୁଅନ୍ତୁ, ଏତିକି କାମନା।
ଯିଏକି ଓଡ଼ିଶାର ମାନଚିତ୍ର, ଓଡ଼ିଶାର ରାଜନୈତିକ ପୃଷ୍ଠଭୂମିରେ ତାଙ୍କ ଭଳି ଜଣେ ନେତୃତ୍ୱ ପାଇବା ଅସମ୍ଭବ। କାରଣ ସେ ଯେତେବେଳେ ତାଙ୍କର ଦେହାନ୍ତ ହେଇଯାଇଥିଲା, ପୁରୀ ଯେଉଁ ଭୁବନେଶ୍ୱର ଠାରୁ ପୁରୀ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଯେଉଁଭଳି ଜନସମାଗମ ହେଇଥିଲା ଏବଂ ଲୋକମାନଙ୍କ ମଧ୍ୟରେ ଯେଉଁ ଅଶ୍ରୁଳ ମାନେ ଅଶ୍ରୁ ବିସର୍ଜନର ଧାରା ଦେଖିବାକୁ ପଡ଼ିଥିଲା, ସେଇଭଳି ଜଣେ ଜନନାୟକ ହେଉଛନ୍ତି ଡାକ୍ତର ଦାମୋଦର ରାଉତ। ଆଜି ସେ ଏରସମା ମାଟିର ପୁଅ ନୁହଁ, ସେ ସମଗ୍ର ଓଡ଼ିଶାରେ ମଧ୍ୟ ଜଣେ ଦ୍ୱିତୀୟ ଅଦ୍ୱିତୀୟ ଜନନାୟକ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହା ଆଜି ଏରସମାବାସୀଙ୍କ ପାଇଁ ଗର୍ବ ଅନୁଭବ।
ଏ ବିଷୟରେ ଆପଣ କ'ଣ କହିବେ?
ଡାକ୍ତର ଦାମୋଦର ରାଉତ ସମଗ୍ର ଓଡ଼ିଶାର ରାଜନୈତିକ ଜଗତରେ ଏକ ଜଣାଶୁଣା ନାମ। ଜଣେ ପ୍ରବୀଣ ରାଜନୀତିଜ୍ଞ, ଧୁରୀଣ ବକ୍ତା, ଦକ୍ଷ ବ୍ୟବସ୍ଥାପକ ଭାବେ ତାଙ୍କର ସୁନାମ ରହିଛି। ଏ ଏରସମା ମାଟିରେ ତାଙ୍କର ଜନ୍ମ। ତେଣୁ ଏ ଏରସମାରେ ଦୀର୍ଘ 23 ବର୍ଷ ଧରି ତାଙ୍କ ଜନ୍ମଦିନ ପାଳନ କରାଯାଉଛି। ତେଣୁ ଏଠି ଲୋକମାନଙ୍କ ଭିତରେ ଯେଉଁ ଅଦ୍ଭୁତପୂର୍ବ ଉତ୍ସାହ ଉନ୍ମାଦନା ଦେଖିବାକୁ ମିଳୁଛି, ସେଥିରୁ ଡାକ୍ତର ଦାମୋଦର ରାଉତଙ୍କ ବ୍ୟକ୍ତିତ୍ୱର ଏକ ଝଲକ ଦେଖିବାକୁ ମିଳୁଛି। ତେଣୁ ଏ ମାଟିର ମଣିଷମାନଙ୍କ ପାଖରେ ସେ ଆପଣାର ହୋଇପାରିଥିଲେ, ପ୍ରିୟ ହୋଇପାରିଥିଲେ। ତେଣୁ ଯାହାଫଳରେ କେବଳ ଆଜି ଏରସମା ନୁହେଁ, କୁଜଙ୍ଗ, ପାରାଦ୍ୱୀପରେ ମଧ୍ୟ ତାଙ୍କ ଜନ୍ମଦିନ ପାଳନ କରାଯିବାର ବ୍ୟବସ୍ଥା କରାଯାଉଛି। ତେଣୁ ଏହା ସମସ୍ତଙ୍କ ପାଇଁ ଏକ ଖୁସିର ମହୋତ୍ସବ କହିଲେ ଭୁଲ ହେବ ନାହିଁ। ଭଗବାନ କରନ୍ତୁ ସେ ଶତ ଶରତ ବଞ୍ଚି ରୁହନ୍ତୁ।
ସର୍ବଶେଷରେ ଯଯାତି କିଶୋର ସାମନ୍ତରାୟ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଏରସମାରୁ ଉତ୍ତମ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।